ଲଘୁଚାପ ଜନିତ ବର୍ଷାରେ ଜଳମଗ୍ନ ତଳିଆ ଅଞ୍ଚଳ। କେଶୀପୁର ଛତ୍ରପୁର 19 ନମ୍ବର ରାଜ୍ୟ ରାଜପଥକୁ ସଂଯୋଗ କରୁଥିବା ଭେଜିକୁଟ ଗାଁ ରାସ୍ତା ଉପରେ ଆଣ୍ଠୁଏ ପାଣି ଦେଖିବାକୁ ମିଳିଛି। ଭେଜିକୁଟ, ଚଉଦମାଣିଆ, ବେତକଟା, ଅଶୋକନାଳ, ଗବପାଳ, ନଟାପଡ଼ା, ବାକ୍ସନାଳ, ବୁଦୁଡାହି, ନିମଚତୁରୀ ଗ୍ରାମବାସୀଙ୍କର ଯାତାୟାତ ବାଧାପ୍ରାପ୍ତ ହୋଇଛି। ପାଣି ଯୋଗୁଁ ଅଟକି ରହିଛି ବଡ଼ ବଡ଼ ଗାଡ଼ି। ବର୍ଷାର ପରିମାଣ ବଢ଼ୁଥିବାରୁ ଆଗକୁ ସ୍ଥିତି ଗୁରୁତର ହୋଇପାରେ। ତରତରୀ ନଈ ଉପରେ 2 ବର୍ଷ ପୂର୍ବରୁ ବ୍ରିଜ୍ ହୋଇ ଅଧା ନିର୍ମାଣ ହୋଇପଡ଼ିଛି। ଫଳରେ ରାସ୍ତା ଉପରେ ନଈ ପାଣିର ସୁଅ ଚାଲିଛି। ଏ ହେଉଛି ଚିତ୍ର। ଲଘୁଚାପ ବର୍ଷାରେ ଯେଉଁଗୁଡ଼ିକ ତଳି ଅଞ୍ଚଳ ରହିଛି, ସେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଗଲାଣି। କେଶୀପୁର ଛତ୍ରପୁରର 19 ନମ୍ବର ରାଜ୍ୟ ରାଜପଥକୁ ସଂଯୋଗ କରୁଥିବା ଭେଜିକୁଟ ଗାଁ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ଯାତାୟାତ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି। ପାଣି ଯୋଗୁଁ ବଡ଼ ବଡ଼ ଗାଡ଼ିଗୁଡ଼ିକ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି। ବର୍ଷାର ପରିମାଣ ଯେହେତୁ ବଢ଼ୁଛି, ତେବେ ଆଗକୁ ସ୍ଥିତି ହୁଏତ ଆହୁରି ସଙ୍ଗୀନ ହୋଇପାରେ, ତାକୁ ନେଇକି ମଧ୍ୟ ଆଶଙ୍କା କରାଯାଉଛି। ତରତରୀ ନଈ ଉପରେ 2 ବର୍ଷ ପୂର୍ବରୁ ବ୍ରିଜ୍ ଅଧା ନିର୍ମାଣ ହୋଇ ରହିଛି। ଫଳରେ ରାସ୍ତା ଉପରେ ନଈ ପାଣିର ସୁଅ କେମିତି ଚାଲୁଛି, ତାର ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୀଳଗିରିରୁ ଆମ ପ୍ରତିନିଧି ଦିଲ୍ଲୀପ ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦିଲ୍ଲୀପ, ସ୍ଥିତି ଏବେ ସେଠି କେମିତି? ଆମେ ଦେଖୁଛୁ ଯେ କେମିତି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯାତାୟାତ ବାଧାପ୍ରାପ୍ତ ହୋଇଥିବ ନିଶ୍ଚୟ।
ଲାଗି ରହିଥିଲା, ତା ଫଳରେ ଯୋଉ ତରତରୀ ନଦୀ ରହିଛି ଏବଂ ବଣସୀମାର ଏଇ ଯୋଉ 10 ଗୋଟି ଗାଁ ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ ଭେଜିକୁଟର ସେଇ ମୁଖ୍ୟ ରାସ୍ତା ଦ୍ଵାରା 19 ନମ୍ବର ରାଜ୍ୟ ରାଜପଥ ସହିତ ଯୋଗାଯୋଗ କରୁଥିଲେ। ଯେତେବେଳେ ଗତକାଲି ବର୍ଷାର ପରିମାଣ ବଢିବାକୁ ଲାଗିଥିଲା ଏବଂ ସେଇ ଯୋଉ ରାସ୍ତାଟି ରହିଛି, ରାସ୍ତାରେ ପାଖାପାଖି ଆଣ୍ଠୁଏ ଉଚ୍ଚର ପାଣି ଚାଲିଥିଲା, ଯାହା ପାଇଁ ଲୋକମାନେ ଯାତାୟାତ କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବଂ ମୁଖ୍ୟତଃ ଭାବରେ ଯଦି ଦେଖିବା, ଯୋଉ ଗାଁ ଗୁଡିକ ରହିଛି, ସେ ଗାଁ ଗୁଡିକର ଲୋକମାନେ ଯଦି ଜରୁରୀକାଳୀନ ସୁବିଧା କିଛି ପାଇ ଆବଶ୍ୟକତା କରିଥାନ୍ତି, ତେବେ ସେ ଜରୁରୀକାଳୀନ ଆବଶ୍ୟକତା ମଧ୍ୟ ସେ ସମୟରେ ଯୋଗାଇ ଦେଇପାରିନଥିଲା। ଯଦି କହିବା, କାଲି ରାତିରୁ ମଧ୍ୟ ରାତ୍ର ସମୟରୁ କୋଉଠି ନା କୋଉଠି ବର୍ଷାର ମାତ୍ରା ଟିକେ କମିଛି, ଯାହା ଲୋକମାନଙ୍କ ପାଇଁ ଏକ ପ୍ରକାରର ଆଶ୍ୱସ୍ତି ଆଣିଛି। ଏବଂ ଯୋଉ ଲୋକମାନେ ରହିଥିଲେ ସେଠାରୁ ବାହାରକୁ ଯାତାୟାତ କରିପାରୁନଥିଲେ, କିନ୍ତୁ ଏବେ ଟିକେ ପାଣିର ମାତ୍ରା କମିବାରୁ ଏବେ ଧୀରେ ଧୀରେ ଯାତାୟାତ ଆରମ୍ଭ ହୋଇଛି ଏବଂ ଲୋକମାନେ ଏକ ପ୍ରକାର ଆଶ୍ୱସ୍ତି ପାଇଛନ୍ତି ବୋଲି ଆମେ କହିପାରିବା, ମୁକେଶ।
ଦିଲ୍ଲୀପ, କିଛି ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି କି? କିଛି ଗାଁରେ ପାଣି ପଶିଥିବାର ଖବର ରହୁଛି କି?
ନିହାତି ଭାବରେ ମୁକେଶ, ଯଦି କହିବା, ଏ ମୁଖ୍ୟତଃ ଭାବରେ ଏଇ ଯୋଉ ଗାଁ ଗୁଡିକ ପାହାଡ ପାଦଦେଶରେ ରହୁଥିବା କାରଣରୁ ଯୋଉ ପାହାଡ ଅଞ୍ଚଳର ଯୋଉ ପାଣି ଗୁଡିକ ରହୁଛି, ବର୍ଷା ସମୟରେ ପାହାଡ ପାଣି ଗୁଡିକ ଗଡି ଏଇ ଯୋଉ ତରତରୀ ନଦୀ ରହିଛି, ସେ ତରତରୀ ନଦୀରେ ପଡିଥାଏ। ଏବଂ ଯେହେତୁ ପୂର୍ବ ଲଘୁଚାପରେ ତରତରୀ ନଦୀଟି ସମ୍ପୂର୍ଣ୍ଣ ଭାବରେ ଫୁଲି ରହିଥିଲା ଏବଂ ଗତକାଲି ଯେତେବେଳେ ଏ ଲଗାଣ ବର୍ଷା ଲାଗି ରହିଥିଲା, ତାରି ପ୍ରଭାବରେ ପାଣି ଗୁଡିକ ଉଛୁଳିଥିଲା ଏବଂ ଏ ଯୋଉ ରାସ୍ତା ଉପର ଦେଇ ଚାଲିବାକୁ ଆରମ୍ଭ କରିଥିଲା, ଯାହାଫଳରେ ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଥିଲା, ଲୋକମାନେ ଯାତାୟାତ କରିବାରେ ଅସୁବିଧା ହେଇଥିଲେ। ବର୍ତ୍ତମାନ କିନ୍ତୁ ସେଭଳି ପରିସ୍ଥିତି ଆସିନାହିଁ, କାରଣ ଗାଁ ଭିତରେ କୌଣସି ପାଣି ପ୍ରବେଶ କରିନାହିଁ। ଗୋଟେ ପ୍ରକାରର ସ୍ଥିତି ବର୍ତ୍ତମାନ ଆୟତରେ ଅଛି ବୋଲି ଆମେ କହିପାରିବା, ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୀଳଗିରିରୁ ଆମ ପ୍ରତିନିଧି ଯୋଡ଼ି ହେଉଥିଲେ ଏବଂ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ନଦୀର ଜଳସ୍ତର ଯେହେତୁ ବଢ଼ିଛି, ତେଣୁକରି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ପ୍ରବାହିତ ହେଉଛି। ଯାତାୟାତ ସାମାନ୍ୟ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ତଳି ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ପଶିନି। କିନ୍ତୁ ଯେହେତୁ ନଦୀଗୁଡ଼ିକର ଜଳସ୍ତର ବଢ଼ୁଛି ଏବଂ ବର୍ଷାର ଜାରି ମଧ୍ୟ ରହିଛି, ତେଣୁକରି ଲୋକମାନଙ୍କ ଭିତରେ କେଉଁଠି ନା କେଉଁଠି ଭୟ ବଢ଼ୁଛି।